ଜଟଣୀରେ ରାମନବମୀରେ ବିଶାଳ ଶୋଭାଯାତ୍ରାରେ ଗଦା ଧରି ନାଚିଲେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି। ଜଟଣୀରେ ରାମନବମୀ ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା ତଥା ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଜଟଣୀ ବେଲପଡ଼ା ବାଟ ମହାବୀର ମନ୍ଦିରରୁ ବାହାରି ଜଟଣୀ ମୁଖ୍ୟ ରାସ୍ତା ଦେଇ କୁଦିଆରି ଲୋକ ଲାଇନ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଚଣା ଗଦା ଧରି ନାଚିଥିବା ବେଳେ ବରିଷ୍ଠ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଇତ୍ୟାଦି ଶହ ଶହ ହିନ୍ଦୁ ଯୁବକ ଯୋଗଦେଇ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜଗନ୍ନାଥ ନାରା ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ପବିତ୍ର ରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପବିତ୍ର ଜନ୍ମ ଦିବସ। ଆଜି ସାରା ବିଶ୍ୱ ନୁହେଁ, ସାରା ବିଶ୍ୱ ଭାରତ ଆଜି ପୁରା ଗରିମାମୟ ହୋଇଛି। ସବୁ ଜାଗାରେ ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଗୁଞ୍ଜରଣ ହେଉଛି। ଏଠି ଗୋଟିଏ ବାର୍ତ୍ତା, ଆମେ ହେଉଛି ହିନ୍ଦୁତ୍ୱ। ହିନ୍ଦୁତ୍ୱ ବଞ୍ଚିଲେ ଆମ ରାଷ୍ଟ୍ର ବଞ୍ଚିବ, ରାଷ୍ଟ୍ର ଆମର ସର୍ବୋପରି। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଗୋଟିଏ ବାର୍ତ୍ତା ଥିଲା, ସମସ୍ତେ ଆମେ ଭାଇ ଭାଇ, ଆମ ଭିତରେ କୌଣସି ପାତର ଅନ୍ତର ନାହିଁ, ଶତ୍ରୁ ମିତ୍ର ଆମେ ସମସ୍ତେ ଏକତ୍ରିତ। ବିଶେଷ କରି ଜଟଣୀ ଗୋଟେ ଭାଇଚାରାର ସହର। ଏଠି ସେଇ ଭାଇଚାରାର ନାରା ଦେଇ ଆଜି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏଇ ପୁରା ଜଟଣୀ ନଗର କମ୍ପମାନ ହେଉଛି। ବଡ଼ତୋଟାଠୁ ଆରମ୍ଭ କରି ଲୋକ କଲୋନୀ ହନୁମାନ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ ସେନା ଆଜି ଆମେ ବାହାରିଥିଲା। ଗୋଟିଏ ବାର୍ତ୍ତା, ଆମ ପାଖରେ ଯେତେ ଯାହା ମନୋବଳ ଥାଉ ପାଇଁ ଆମେ ରାଷ୍ଟ୍ର ପାଇଁ, ଆମ ଭାରତ ମାତା ପାଇଁ, ଆମ ହିନ୍ଦୁତ୍ୱ ପାଇଁ ସମସ୍ତେ ଏକତ୍ରିତ ହେବା ଦରକାର। ଯଦି ବିଶ୍ୱ ଆଜି ଏକତ୍ରିତ ହେଉଛି, ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ସେତେବେଳେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସିଏ ଗୋଟିଏ ବାର୍ତ୍ତା ଦେଇଥିଲେ, ଆମ ସମସ୍ତ ଭିତରେ ଭାଇଚାରାର ଭ୍ରାତୃତ୍ୱ ରହୁ। ଆଜି ସେଇ ତାର ପରିମାଣରେ ଆମେ ସମସ୍ତେ ଏକତ୍ରିତ ହେଇ ଆଜି ହଜାର ହଜାର ସଂଖ୍ୟାରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ ସାରା ଗୁଞ୍ଜରଣ ସୃଷ୍ଟି ହେଇଛି ସହରରେ।
ଆଜି ଶ୍ରୀରାମ ନବମୀ ଏକ ଶୁଭ ମୁହୂର୍ତ୍ତରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ସହସ୍ର କର୍ମୀ ରାମଙ୍କ ଭକ୍ତଙ୍କୁ ନେଇକି ଗୋଟେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇସାରିଛି। ତାର ଏକମାତ୍ର ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀରେ ଶାନ୍ତି ମୈତ୍ରୀ ପ୍ରତୀକ ପ୍ରତିଷ୍ଠା କରିବା ପାଇଁ, ଏ ହିନ୍ଦୁର ଧର୍ମର ଏକତା ରକ୍ଷା କରିବା ପାଇଁ ଇଏ ଗୋଟେ ସୁନ୍ଦର ଶୁଭ ସୂଚନା। ତେଣୁ ହିନ୍ଦୁତ୍ୱ ଏକତ୍ୱ ବଜାୟ ରହିବ, ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠିତ ହେବ, ଏହା ହିଁ ଆଜି ଜଟଣୀବାସୀ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ଆଜି ବିଶ୍ୱରଞ୍ଜନ ବଡ଼ଜେନା ବି ଯୋଗ ଦେଇଥିଲେ, ନାଚୁଥିଲେ, କ'ଣ କହିବେ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ମୋର ପ୍ରିୟ ନେତା ବିଶ୍ୱରଞ୍ଜନ ବଡ଼ଜେନା ଏଥିରେ ମଧ୍ୟ ସହଯୋଗ କରିଥିଲେ ଏବଂ ଭାଗ ଗ୍ରହଣ କରିଥିଲେ। ତାଙ୍କର ସେଇ ଏକମାତ୍ର ଲକ୍ଷ୍ୟ, ଭାରତ ମାତାର ରକ୍ଷା, ହିନ୍ଦୁତ୍ୱର ରକ୍ଷା, ହିନ୍ଦୁତ୍ୱ ରାଷ୍ଟ୍ରର ପ୍ରତିଷ୍ଠା, ଏହା ସମସ୍ତଙ୍କର ଏକ ଲକ୍ଷ୍ୟ। ତାଙ୍କର ଖୋର୍ଦ୍ଧା ଜିଲ୍ଲାର ସଭାପତି ମଧ୍ୟ ତାଙ୍କର ମଧ୍ୟ ସେଇ ଲକ୍ଷ୍ୟ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।